ଜଙ୍ଗଲ ଛାଡ଼ି ଏବେ ଗାଁ ଓ ସହରରେ ବୁଲୁଛନ୍ତି ବାଘ। ଆଜି କିନ୍ତୁ ବାଘ ଏମିତି ଏକ ସ୍ଥାନରେ ପଶିଛି ଯେ ଆପଣଙ୍କୁ ଆମ କଥା ବିଶ୍ୱାସ ହେବନି। ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀରେ ଦେଖାଯାଇଛି ବାଘ ଆତଙ୍କ। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି ଏଭଳି କିଛି ସତରେ ଘଟିଛି। ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଇଁ ଡେଇଁ ଲୋକଙ୍କୁ କରିଛି ଆକ୍ରମଣ। କେତେବେଳେ କାହା ଘରେ ପଶି ଯାଇଥିଲା ତ କେତେବେଳେ ଲୋକଙ୍କୁ ଗୋଡ଼ାଉଥିଲା। ତେବେ ବାଘ ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୀନା ଧନଖାଡ଼ ନାମକ ଜଣେ ଟ୍ୱିଟର ୟୁଜର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବାଘର ଏହି ଭିଡିଓକୁ ସେୟାର କରିଛନ୍ତି। ବାଘକୁ ଦେଖି ଲୋକଙ୍କ ଭିଡ଼ ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତର ଦିଲ୍ଲୀର ୱାଜିରାବାଦର ଜଗତପୁର ଗାଁରେ ଏମିତି ଏକ ଘଟଣା ଘଟିଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ଏକ ଚିତାବାଘ ଲୋକଙ୍କ ଘରେ ପଶି 8ରୁ 9 ଜଣଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ଏହି ଅଞ୍ଚଳରେ ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୀର୍ଘ 5 ଘଣ୍ଟା ପରିଶ୍ରମ କରିବା ପରେ ଶେଷରେ ବନ ବିଭାଗର ଅଧିକାରୀମାନେ ଚିତା ବାଘକୁ ଧରିଥିଲେ। ଯମୁନା ନଦୀ ନିକଟରେ ଥିବା ଯମୁନା ଡାଇଭର୍ସିଟି ପାର୍କରୁ ଏହି ବାଘଟି ଖସି ପଳାଇ ଆସିଥିବା ବନ୍ୟ ଅଧିକାରୀମାନେ କହିଛନ୍ତି। ଜଙ୍ଗଲ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଚିତାବାଘ ଅତି କମ୍ରେ 9 ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ପରେ ଏକ ଘର ଭିତରେ ପଶି ଯାଇଥିଲା। ଏହାପରେ ଉଦ୍ଧାରକାରୀ ଦଳ ବାଘକୁ ଧରିବା ପାଇଁ ଉକ୍ତ କୋଠରୀକୁ ବାହାରୁ ବନ୍ଦ କରିଥିଲେ। ସୂଚନା ପାଇବା ପରେ ବିଭାଗୀୟ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 30 ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଚିତା ବାଘକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ ବାଘକୁ ବେହୋସ କରିବା ପାଇଁ ଅନୁମତି ଦେଇଥିଲେ। ଏହି ଘଟଣାରେ ଦିଲ୍ଲୀ ଜଙ୍ଗଲ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ବେଳେବେଳେ ଚିତାବାଘ ଜଙ୍ଗଲ ନିକଟରେ ଥିବା ଗାଁ ଭିତରକୁ ପଶି ଆସେ। ପରିସ୍ଥିତି ଉପରେ ନଜର ରଖିବାକୁ ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଯେଉଁ ଘରେ ଚିତାବାଘ ପଶିଥିଲା, ଉକ୍ତ ଘରଟି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ଥିଲା। ଯେତେବେଳେ ଚିତାବାଘ ଉକ୍ତ ଘରେ ପଶିଥିଲା, ସେତେବେଳେ ସେହି ଘରେ ତାଙ୍କର ଚାରି ନାତି ଗୋଟିଏ କୋଠରୀରେ ଶୋଇଥିଲେ। ପିଲାମାନେ ଶୋଇଥିବା କୋଠରୀର ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ଘର ମାଲିକ ମହେନ୍ଦ୍ର ସିଂ। ବନ ଅଧିକାରୀ କହିଛନ୍ତି ଯେ ଯେଉଁ କୋଠରୀରେ ଚିତାବାଘ ପଶିଥିଲା, ସେହି କୋଠରୀର ଦୁଇଟି ଦ୍ୱାର ଥିଲା। ତେଣୁ ଚିତାବାଘକୁ ଧରିବା ଏତେ ସହଜ ନଥିଲା। କିନ୍ତୁ କୌଶଳ କ୍ରମେ ବାଘକୁ ବେହୋସ କରିବା ପାଇଁ ରୁମ୍ର ଉଭୟ ପାର୍ଶ୍ୱରେ ପ୍ରାଣୀ ଚିକିତ୍ସକ ନିୟୋଜିତ ଥିଲେ। କୋଠରୀର କବାଟ ଖୋଲିବା ମାତ୍ରେ ବାଘଟି ଅନ୍ୟ ଏକ କୋଠରୀକୁ ଦୌଡ଼ିବାକୁ ଲାଗିଲା। ଏହି ସମୟରେ ପ୍ରାଣୀ ଚିକିତ୍ସକମାନେ ସଫଳତାର ସହ ବାଘକୁ ବେହୋସ କରିଥିଲେ। ପରେ ବାଘକୁ ଟ୍ରାଙ୍କୁଲାଇଜ କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ତେବେ ସୋସିଆଲ ମିଡିଆରେ ଏହି ବାଘ ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଉଁଥିବାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ କିଛି ଲୋକ ଚିତାବାଘକୁ ଗୋଡ଼ାଉଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ଲୋକ ଭୟରେ ଦୌଡ଼ି ପଳାଉଥିବାର ନଜର ଆସିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାରକାରୀ ଦଳ ଚିତାବାଘକୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଗତ କିଛି ବର୍ଷ ମଧ୍ୟରେ ଦିଲ୍ଲୀର ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଚିତାବାଘ ବୁଲୁଥିବାର ଅନେକ ଥର ଦେଖାଯାଇଛି। ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ତେଣୁ ସମସ୍ତେ ବୃକ୍ଷରୋପଣ କରି ଜଙ୍ଗଲ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ। ଗଛ କାଟି ଜଙ୍ଗଲ ସଫା କରାଯାଉଥିବାରୁ ଜଙ୍ଗଲୀ ଜନ୍ତୁଙ୍କୁ ଖାଦ୍ୟ ମିଳୁନି। ଫଳରେ ସେମାନେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.